ତ ଗୋଟେ କ୍ଲିକ୍ କର, 500 ଟଙ୍କା ନେଇଯାଅ। ତ ମୁଁ ଏ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିବାକୁ ଆପଣଙ୍କୁ ଦେବା ପାଇଁ ଯାଉଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ କଥା କହୁଛି, ଗୋଟେ ଗ୍ରୁପ୍ରେ ଦେଖିପାରୁଥିବେ, ମୁଁ ଗୋଟେ ଭଉଣୀଟା ମେସେଜ୍ କରିଥିଲେ ଯେ ଏମିତି ଆସିଛି ମୋର, ଏମିତି କ୍ଲିକ୍ କଲେ ମୋର ପଇସା ଆସିବ ନା ପଇସା ପଳେଇବ? ଏମିତି ଇଏ ପ୍ରଥମ ଥର ନୁହେଁ, ବହୁତ ଜଣଙ୍କୁ ଏମିତି ମେସେଜ୍ ଆସେ, ତୁମେ 599 ଟଙ୍କା, ଭିଡ଼ିଓ ବନ୍ଦ କରନି, ଇଣ୍ଟରେଷ୍ଟିଂ କଥା କହିବି। ଏମିତି କ'ଣ ପାଇଁ ଆସେ? 599 ଟଙ୍କା ଜିତିଛ, କ୍ଲିକ୍ କର, କ୍ଲିକ୍ କଲା ପରେ ତୁମ ମନି ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଇଯିବ। ତ ଏଇଠି ପିଲାମାନେ ଭୁଲ କରିଦିଅନ୍ତି। ଏମିତି ଆମର ରିକ୍ୱେଷ୍ଟ ପଳେଇ ଆସେ, ଏମିତି ରିକ୍ୱେଷ୍ଟ ଆସିଥାଏ ଯେ ତୁମେ 500 ଟଙ୍କା ଜିତିଛ କହିକି ପେ। ତ ପେ ଉପରେ ଯେତେବେଳେ କ୍ଲିକ୍ କରନ୍ତି, ପେ ଉପରେ କ୍ଲିକ୍ କଲା ମାନେ ଆମ ଆକାଉଣ୍ଟରୁ ପଇସା କଟିଯାଏ, ନା କି ଆମ ଆକାଉଣ୍ଟକୁ ପଶେ। ଏତିକି କଥା କେହି ବୁଝନ୍ତିନି। ବୁଝିକି ଜାଣି ଶୁଣିକି ବି ଜାଣିଛନ୍ତି ଏମିତି କଲେ ଆମ ଆକାଉଣ୍ଟରୁ ପଇସା କଟିଯିବ, ତଥାପି କେଉଁଠି 1% ଆଶା ଥାଏ ଯେ କୁଆଡ଼େ ଆମ ଆକାଉଣ୍ଟରୁ ପଇସା ପଶିଯିବ। ଭାଇ, ଯଦି ଆମେ ସେଣ୍ଡ କ୍ଲିକ୍ କରିକି ଆମ UPI code ଦେବା, ତାହେଲେ ଆମ ଆକାଉଣ୍ଟରୁ ପଇସା କଟିଯିବ। କାରଣ ଏଠି ସିଧା ସିଧା ଲେଖା ହେଇଛି ସେଣ୍ଡ, ମାନେ ମନି ସେଣ୍ଡ କରିବା, ଆମକୁ ମନି ପଶେନି। ତ ଏଇସବୁ ଲିଙ୍କରୁ କ୍ଲିକ୍ କରିବା ପୂର୍ବରୁ 100 ଥର ଭାବିବା ଦରକାର। ଆମ ପାଖରେ ଗୁଗୁଲ୍ ପେ, ଫୋନ୍ପେ ସବୁ କିଛି ଆମ ପାଖରେ ଆଭେଲେବୁଲ୍ ଅଛି। କାରଣ ଏବେ କ'ଣ ଡିଜିଟାଲ୍ ଇଣ୍ଡିଆ, ନରେନ୍ଦ୍ର ମୋଦି ଫୁଲ୍ ଫୁଲ୍ ବାହାର କରିଦେଇଛି ଯେଉଁ ଡିଜିଟାଲ୍ ଇଣ୍ଡିଆ। କିନ୍ତୁ ସବୁବେଳେ digital India better luck, digital India କୁହନ୍ତି, କିନ୍ତୁ ଡିଜିଟାଲ୍ ଇଣ୍ଡିଆର ଯେଉଁ ବ୍ୟାକ୍ ସାଇଡ଼୍ଟା ଅଛି, ଲୋକମାନେ ଯେଉଁଦ୍ୱାରା କ୍ଷତି ପାଉଛନ୍ତି, ସେ ବିଷୟରେ କେହି ଆଲୋଚନା କରନ୍ତି। ତେଣୁ ମୁଁ ଆପଣଙ୍କ ସାମ୍ନାରେ କହୁଛି, ଇଏ ପିଲାଟେ କ'ଣ କଲା, ଏ ଛୋଟ ପିଲାଟେ ବୋଧେ, ଝିଅ ପିଲାଟି। ତ ଏ ପିଲାଟି କ'ଣ କଲା ଯେ ମୋତେ ମାନେ ଗ୍ରୁପ୍ରେ କହିଲେ ମୋର ପଇସା କଟିଯିବ କି ରହିବ? ଇଏ ସିନା କ୍ଲିକ୍ କରିବା ପୂର୍ବରୁ ଜଣେଇଦେଲେ, ଜଣେ ଜଣେ ଅଛନ୍ତି କ୍ଲିକ୍ କରିଦିଅନ୍ତି। ତ ଏମିତି କ'ଣ ପାଇଁ ହୁଏ? ଆମେ କ'ଣ କରୁ? ଫାଷ୍ଟ ରିଜିନ୍, ସବୁଠୁ ବହୁତ ବଡ଼ ରିଜିନ୍, ଅବହେଳା କରନ୍ତି ଲୋକମାନେ। କ'ଣ କରନ୍ତି ସେମାନେ? ନିଜର କ୍ରୋମ୍ ବ୍ରାଉଜରରେ କି ଖରାପ ଭିଡ଼ିଓ ଦେଖନ୍ତି। ଭାଇ, ମାନ କି ନ ମାନ, କ୍ରୋମ୍ ବ୍ରାଉଜରରେ ସେମାନେ ଖରାପ ଭିଡ଼ିଓ ଦେଖନ୍ତି ବାରମ୍ବାର। ଏବେ ତ କ୍ରୋମ୍ ବ୍ରାଉଜର ଖରାପ ଭିଡ଼ିଓ ପ୍ରାୟ ଚାଲେନି, ତଥାପି ସେମାନେ ଦେଖନ୍ତି, ପଶନ୍ତି, ଘାଣ୍ଟନ୍ତି, ଏଠି ସେଠି ପଶିକି ଦେଖନ୍ତି। ଦେଖି ସାରିଲା ପରେ ବହୁତ ଖରାପ ଆଡ଼ଭର୍ଟାଇଜର ଅଛି, ଆଟାକ୍ କରନ୍ତି ମୋବାଇଲକୁ। ଆଟାକ୍ କରିସାରିଲା ପରେ କ'ଣ କରନ୍ତି? ଆମ ନୋଟିଫିକେସନ୍ ବାର୍ରେ ବାରମ୍ବାର ନୋଟିଫିକେସନ୍, ଏମିତି ନୋଟିଫିକେସନ୍ ବାର୍ରେ ଆମକୁ ମେସେଜ୍ ପଠାନ୍ତି, 500 ଟଙ୍କା ଜିତିଲ, କ୍ଲିକ୍ କର, 500 ଟଙ୍କା ନେଇଯିବ, 500 ଟଙ୍କା ତୁମେ ଜିତିଛ, କ୍ଲିକ୍ କର, 500 ଟଙ୍କା ଫୋନ୍ପେରେ ପଶିଯିବ। ତ ଆମେ କ'ଣ କରୁ ସେ ନୋଟିଫିକେସନ୍? ଭାଇ, ଫାଷ୍ଟ କଥା, ମାନ ନ ମାନ, ସେ ଖରାପ ଭିଡ଼ିଓ ଦେଖିବା ପାଇଁ ହିଁ ପ୍ରାୟ ଏଇ 60ରୁ 70% ସେଇଭଳିଆ ମେସେଜ୍ ଆସିଥାଏ। ଉପରେ ନୋଟିଫିକେସନ୍ କ୍ରୋମ୍ ବ୍ରାଉଜରରେ ଫାଲତୁ ଫାଲତୁ ନୋଟିଫିକେସନ୍ ଆସେ। ତ ସେଇ ନୋଟିଫିକେସନ୍ର 100ଟା ନୋଟିଫିକେସନ୍ରୁ 10ଟା ନୋଟିଫିକେସନ୍ ଥାଏ, ତୁମେ ଲଟେରୀରେ ପଇସା ଜିତିଛ, 500 ଟଙ୍କା ଜିତିଛ, 600 ଟଙ୍କା ଜିତିଛ, ଫୋନ୍ପେକୁ ନିଅ, ପେଟିଏମ୍କୁ ନିଅ। ତ ଆମେ କ'ଣ କରୁ? ସେ ଉପରେ କ୍ଲିକ୍ କରିଦେଇକି, ଆମେ ତ ଏତେ ମୂର୍ଖ ଥାଉ ଯେ କ୍ଲିକ୍ କରିଦେଇକି ଆମ ଆକାଉଣ୍ଟରୁ ପଇସା କଟିଦେଉ। ଆମେ ଭାବେ ଆମ ଆକାଉଣ୍ଟରୁ ପଇସା ପଶିଗଲା। ତାପରେ ଗୋଟେ ସୁନ୍ଦର ମେସେଜ୍ ପଳେଇ ଆସେ, "Your account has been debited ₹500" ଟିଡ଼ିସ୍ ଟିଡ଼ିସ୍ ଟିଡ଼ିସ୍। ଯେତେବେଳେ 500 ଟଙ୍କା ଦେଖୁ, ପୁରା ଆମର ଗୋଡ଼ ପାଖରୁ ମୁଣ୍ଡ ଯାଏଁ ପୁରା ସଲସଲ ହେଇଯାଏ। ଯେତେବେଳେ ପଇସା କଟିଯାଏ, ଆମ ପୁରା ମୁଣ୍ଡ ପାଖରୁ ଗୋଡ଼ ଯାଏଁ ସେ ସଲସଟା ଓହ୍ଲେଇକି ଧୂଆଁ ବାହାରିଯାଏ। ତ ଏଇଭଳିଆ ପରିସ୍ଥିତି ହେଇଥାଏ। ତ ଏ କଥା ଆମେ ଧରାଯାଉ ଫସିଲେ, କିନ୍ତୁ ଆମେ କାହାକୁ କହୁନୁ ଯେ ଭାଇ, ତୁ ବି ସେମିତି କ୍ଲିକ୍ କରିନି, ଫସିଯିବୁ, ମୁଁ ତ ଫସିଛି, ତୁ ବି ଫସ, ମୋର 500 ଟଙ୍କା ଯାଇଛି, ତୋର କାହିଁ 500 ଟଙ୍କା ନେଉଛୁ? ଏମିତି ଡେଲି ବହୁତ ହେଉଛି। ପୁରାପୁରି ଭାରତରେ ଫୋନ୍ପେରୁ ଲୁଟ୍ ହେଉଛି, ପେଟିଏମ୍ରୁ ଲୁଟ୍ ହେଉଛି। ତଥାପି ଲୋକମାନେ ଛୋଟିଆ ଛୋଟିଆ ସାମଞ୍ଜସ୍ୟ ବୁଝିପାରୁନାହାନ୍ତି। ଭାଇ, ଆମେ ଏଠି ପଇସା ଭିତରକୁ ପଶଉନା, ଏଠି ପଇସା ଆମେ ସେଣ୍ଡ କରିକି ଅନ୍ୟ କାହାକୁ ପଇସା ସେଣ୍ଡ କରୁଛେ, ନା କି ଆମେ ଭିତରକୁ ପଶଉଛେ। ଏତିକି କଥା କେହି ବୁଝନ୍ତିନି। ତେଣୁ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏଭଳିଆ ହେବାରୁ ସମସ୍ତେ ବଞ୍ଚନ୍ତୁ। ଯଦି ଏ ଭିଡ଼ିଓ ଦେଖି 2000 ଜଣ ଦେଖିଲେ, 2000ରୁ ଯଦି 10 ଜଣ ବି ସତର୍କ ହେଇଗଲେ, ତାହେଲେ ଭିଡ଼ିଓ ବନେଇବାର ମହତ୍ତ୍ୱ ରହିବ। ନହେଲେ ଯଦି ସେୟାର ନ କରିବେ, ଏମିତି କିଛି ହେବନି। ଆପଣଙ୍କର କ'ଣ 500 ଟଙ୍କା, ସମସ୍ତଙ୍କର 500 500 ଟଙ୍କା କଟିଯିବ। ଏ ପିଲା କ'ଣ କଲା? ଗ୍ରୁପ୍ରେ କହିଦେଲା ବୋଲି ବଞ୍ଚିଗଲା। ଯଦି ସେ ଗ୍ରୁପ୍ରେ ନ କହିକି, ନ ସେୟାର କରିକି କ୍ଲିକ୍ କରିଥାନ୍ତା, କିଛି ନାହିଁ। ଯଦି ଆକାଉଣ୍ଟରେ 500 ଟଙ୍କା ଥିବ, ତାହେଲେ ଉଡ଼ିଯିବ, ଆଉ ଯଦି ନଥିବ, ଯିଏ ଉଡ଼େଇବା ଲୋକ ତାର ଉଡ଼ିବ। ତ ଭିଡ଼ିଓ ଭଲ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବାସ୍, ଦେଖା ହେବା ଆଉ ଗୋଟେ ଏକ ଭିଡ଼ିଓ ସହିତ। ସେଥିପାଇଁ ଆପଣ ଶୁଭ ରହୁ, ଜୟ ଜଗନ୍ନାଥ। ତ ଆପଣଙ୍କ ପାଖେ ଏବେ କେମିତି ଆସିଛି ଯେ କ୍ଲିକ୍ କର ଫେସବୁକ୍ରେ ଇତ୍ୟାଦିରେ, 500 ଟଙ୍କା ତୁମ ଫୋନ୍ପେରେ ପଶିଯିବ? ଆସିନି ନା? ଗୁଗୁଲ୍, ୟୁଟ୍ୟୁବ୍, ଫେସବୁକ୍ ସବୁ ଏସବୁ ଜିନିଷକୁ ଭେରିଫାଇ କରିକି ଲୋକଙ୍କୁ ଦେଖିବା ଦରକାର। ଲୋକ ଏହାଦ୍ୱାରା ବହୁତ କ୍ଷତିରେ ପଡ଼ୁଛି। ଫେସବୁକ୍ରେ ଆଡ଼ଭର୍ଟାଇଜ୍ ଚଲାଇଦେଲେ, 500 ଟଙ୍କା ଜିତନ୍ତୁ କହିକି ଲୋକମାନେ ଫେସବୁକ୍କୁ ପଇସା ଦେଇକି ଆଡ଼ଭର୍ଟାଇଜ୍ ଚଲାଇଦେଲେ, ତା ଦ୍ୱାରା କେତେ ଲୋକ ଲୁଟିଗଲେ। ଫେସବୁକ୍ ସେଟା ଦେଖୁନି। ଫେସବୁକ୍ ତା'ର ପଇସା ଚକିଆ ମାନେ ଚକରରେ, ପଇସା କମେଇବା ଚକରରେ ତା'ର ମନ ଅଛି, କିନ୍ତୁ ଲୋକଙ୍କର ଯେଉଁ ପଇସା କଟୁଛି, ସେଇଟା କେବେ ସେମାନେ ଦେଖନ୍ତିନି। ତେଣୁ ସବୁକିଛି ବ୍ୟାନ୍ କରିଦେବା ଦରକାର। ତ ରହୁଛି, ଜୟ ଜଗନ୍ନାଥ।